ଆଜି ପବିତ୍ର ବୁଦ୍ଧ ପୂର୍ଣ୍ଣିମା ଅବସରରେ ପ୍ରତ୍ୟେକ ମଣିଷ ବୁଦ୍ଧଙ୍କୁ ସ୍ମରଣ କରୁଥିବା ବେଳେ କଟକ ଜିଲ୍ଲା ସାଲେପୁରର ଐତିହାସିକ ବ୍ରହ୍ମାବଣର ଏକ ବିକଳ ଚିତ୍ର ସାମ୍ନାକୁ ଆସିଛି। ଆଜି ଏହି ଐତିହାସିକ ବ୍ରହ୍ମାବଣର ଦୃଶ୍ୟ ଦେଖିଲେ ମନେ ହେଉଛି ସତେ ଯେମିତି ଏହା ଇତିହାସ ଗର୍ଭରେ ବିଲୁପ୍ତ ହେବାକୁ ବସିଲାଣି। ନା ରାଜ୍ୟ ସରକାରଙ୍କର ନଜର ପଡ଼ୁଛି, ନା ପ୍ରତ୍ନତତ୍ତ୍ୱ ବିଭାଗର ଆନ୍ତରିକତା ଅଛି। 65 ବର୍ଷ ତଳେ ଏହି ସ୍ଥାନକୁ କେବଳ ନାମକୁ ମାତ୍ର ଅଳ୍ପ ଖନନ କରି ପ୍ରତ୍ନତତ୍ତ୍ୱ ବିଭାଗ ବହୁ ଦୁର୍ଲଭ ମୂର୍ତ୍ତି ମାଟି ତଳୁ ଉଦ୍ଧାର କରି ଏହିଠାରେ ହିଁ ଛାଡ଼ି ଚାଲି ଯାଇଥିଲା। ଆଜି ଯାଏଁ ନା ଆଉ ଏଠାରେ ଖନନ କରାଗଲା, ନା ଅଧିକ ଐତିହାସିକ କୀର୍ତ୍ତିରାଜି ଉଦ୍ଧାର ହୋଇପାରିଲା। ଆଜି ବି ଅବହେଳିତ ଅବସ୍ଥାରେ ପଡ଼ି ରହିଛି ସେହି ବ୍ରହ୍ମାବଣର ବୌଦ୍ଧ ବିହାର। ପବିତ୍ର ଚିତ୍ରୋତ୍ପଳା ନଦୀ କୂଳରେ ଅବସ୍ଥିତ ଏହି ରହସ୍ୟମୟ ଐତିହାସିକ ବ୍ରହ୍ମାବଣର ବୌଦ୍ଧ ବିହାର 5000 ବର୍ଷର ଇତିହାସକୁ ନିଜ ଭିତରେ ସାଉଁଟି ରଖିଥିବା ଏହି ପବିତ୍ର ପୀଠ ବିଲ ମଝିରେ ପଥର ପାଚେରୀ ଘେରା ଗଛଲତା ଭିତରେ ଲୁକାୟିତ ହୋଇ ରହିଛି। 1976 ମସିହାରେ ଭାରତ ସରକାରଙ୍କ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଏହାର ଖନନ କରାଯାଇଥିଲା। ମାଟି ତଳୁ ବାହାରିଥିଲା ଅନେକ ପ୍ରସ୍ତରର ବୌଦ୍ଧ ମୂର୍ତ୍ତି ସାଙ୍ଗକୁ ଅନ୍ୟାନ୍ୟ ଦେବାଦେବୀଙ୍କର ଦୁର୍ଲଭ ମୂର୍ତ୍ତି। ହେଲେ ଖନନ କାର୍ଯ୍ୟ ଅଧାରୁ ବନ୍ଦ ହୋଇଗଲା। ଫଳରେ ଯେଉଁ ପ୍ରତିମୂର୍ତ୍ତି ଉଦ୍ଧାର ହୋଇଥିଲା, ସେମାନେ ଏଠାରେ ଅବହେଳିତ ଅବସ୍ଥାରେ ପୂଜା ପାଉଛନ୍ତି। ଆଉ କିଛି ମୂର୍ତ୍ତି ଭୁବନେଶ୍ୱର ରାଜ୍ୟ ସଂଗ୍ରହାଳୟରେ ରଖାଯାଇଥିବା କୁହାଯାଉଛି, ଯାହାର ପୁନଃ ଉଦ୍ଧାର ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି ଜୋର ଧରିଲାଣି।
ବ୍ରହ୍ମାବଣ କହିଲେ ଏଇଟା ଐତିହ୍ୟ ବଣ। ଏଇଟା ବୁଦ୍ଧଙ୍କର ଗୋଟେ ପ୍ରାଚୀନ ପ୍ରାଚୀନ ମନ୍ଦିର। ଏଠି ମାଳିକା ପ୍ରମାଣ କରିଛି ଯେ ଏଇଟା ଏତେ ପବିତ୍ର ଜିନିଷ, ଏଇଟା ପବିତ୍ର ଜାଗା ଯିଏକି ଆପଣଙ୍କର ଏଠି ବହୁ ଜିନିଷ, ବହୁ ମନ୍ଦିର, ବହୁ ମୂର୍ତ୍ତି ବି ଏଠି ମିଳିଛି, ଯାହାକି ଆପଣ ଯେଉଁଠି ଖୋଳିବେ, ଯେଉଁଠି ପାଦ ଦେବେ, ସେ ଜାଗା ଆପଣ ପବିତ୍ର, ଆପଣ ପବିତ୍ର ହେଇଯିବେ। ଏଠି ମାଳିକା ପ୍ରମାଣିତ ଅଛି। କାହିଁକି ନା ଏଠି ଚିତ୍ରୋତ୍ପଳା ନଦୀ କୂଳରେ ଏଇ ମନ୍ଦିରଟି ଅବସ୍ଥିତ। ଚିତ୍ରୋତ୍ପଳା ନଦୀ ଏଠି ଗଙ୍ଗାଠାରୁ 100 ବର୍ଷ ବଡ଼, ଯାହାକି ମାଳିକା ପ୍ରମାଣ କରିଛି। ଏତେ ପବିତ୍ର ଜିନିଷ ଏଠି, କିନ୍ତୁ ଏଠି କାହାର ଅଣଦେଖା ଆଖିରେ ଏ ଅଣଉଢାଳରେ ରହିଯାଇଛି ଏ ମନ୍ଦିରଟି, ଏ ପ୍ରାଚୀନ ମନ୍ଦିରଟି। ଏଠି କୌଣସି ସରକାରଙ୍କର କି ଲୋକପ୍ରତିନିଧିଙ୍କର ନଜର ବି ପଡ଼ିନାହିଁ। କାହିଁକି ପଡ଼ିନାହିଁ, ସେଇଟା ହୁଏତ ସେମାନଙ୍କୁ ପଚାରିଲେ ସେମାନେ କହିବେ।
ଅଧ୍ୟାପକ ବିପିନ ବିହାରୀ ଦାସ, ଶ୍ରୀ ଜଗନ୍ନାଥ ବିଶ୍ୱ ଭ୍ରାତୃତ୍ୱ ପରିବାର ସେବା ସଂଘର ସଭାପତି ଅଛି। ଆଜି ପବିତ୍ର ବୌଦ୍ଧ ପୂର୍ଣ୍ଣିମାରେ ଅତି ପ୍ରାତଃକାଳରୁ ପୂଜା ଅର୍ଚ୍ଚନା କରାଯାଇଛି। ପ୍ରଥମେ ଆପଣମାନେ ଦେଖିବେ ଭଗବାନ ବୌଦ୍ଧଙ୍କ ମୂର୍ତ୍ତି ବିରାଜମାନ କରିଛି। ତା ତତ୍ପରେ ଭଗବାନ ବିଷ୍ଣୁ, ଭଗବାନ ବ୍ରହ୍ମଦେବ ଏବଂ ଭଗବାନ ଶିବ ଓ ମା ପାର୍ବତୀଙ୍କ କୋଳରେ ବାଳମୁକୁନ୍ଦ ଗଣେଶ ବିଘ୍ନରାଜ ବିରାଜମାନ କରିଛନ୍ତି। ଏହା ଅତି ଦୁର୍ଲଭ ମୂର୍ତ୍ତି ଅଟେ। ଏହା 1976 ମସିହାରେ ଖନନ ଭାରତ ପ୍ରତ୍ନତତ୍ତ୍ୱ, ଭାରତ ସରକାରଙ୍କ ପ୍ରତ୍ନତତ୍ତ୍ୱ ବିଭାଗ ତରଫରୁ ଖନନ କରାଯାଇଥିଲା ଏବଂ ଯାହା ମୂର୍ତ୍ତି ସବୁ ବାହାରିଥିଲା ତାହା ଏଇଠି ରଖାଯାଇଛି। କିନ୍ତୁ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ଏହା ପଡ଼ିଛି, କାରଣ ଏହାର ଉନ୍ନତି ପାଇଁ କୌଣସି ସରକାରୀ ପଦକ୍ଷେପ ନିଆଯାଉନି।
ତେବେ କେବଳ ବୌଦ୍ଧ ଭିକ୍ଷୁମାନଙ୍କ ପାଇଁ ଏହା ସାଧନା ପୀଠ ନଥିଲା, ମାଳିକା ବର୍ଣ୍ଣିତ ପଞ୍ଚସଖାମାନଙ୍କର ମଧ୍ୟ ଏହା ସାଧନା ପୀଠ ରହିଥିଲା, ଯାହାର ପ୍ରମାଣ ଓ ଲୋକମତ ଅନୁସାରେ ଏଠାରେ ପାଞ୍ଚଟି ଉଇହୁଙ୍କା ମଧ୍ୟ ରହିଛି। ମାତ୍ର ଦୁଃଖ ପରିତାପର ବିଷୟ ଏହା ଯେ ଏହି ସ୍ଥାନକୁ ଯିବା ପାଇଁ ରାସ୍ତା ଖଣ୍ଡେ ନାହିଁ। ପୀଠଟି ସମ୍ପୂର୍ଣ୍ଣ ଅବହେଳିତ। ରାଜ୍ୟ ସରକାର ଏହି ପୀଠରେ ପୁନଃ ଉଦ୍ଧାର କରି ଏହାକୁ ପର୍ଯ୍ୟଟନ ସ୍ଥଳୀରେ ପରିଣତ କଲେ ବହୁ ସ୍ଥାନରୁ ପର୍ଯ୍ୟଟକମାନେ ଆସିବା ସହ ଏହାର ସମ୍ମାନ ରକ୍ଷା ହୋଇପାରନ୍ତା ବୋଲି ଅନେକ ଗବେଷକ ଦାବି କରନ୍ତି। ତେବେ ଆଜିର ପବିତ୍ର ବୁଦ୍ଧ ପୂର୍ଣ୍ଣିମାରେ ଆମେ ଏଭଳି ରହସ୍ୟମୟ ବ୍ରହ୍ମାବଣର ବିଲୁପ୍ତ ଇତିହାସର ପୁନଃ ଉଦ୍ଧାର ପାଇଁ ସରକାରଙ୍କ ନିକଟରେ ଆଶା ପ୍ରକଟ କରୁଛୁ। ଯଦି ଏହାର ପୁନଃ ଉଦ୍ଧାର ହୋଇପାରନ୍ତା, ତେବେ ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇପାରନ୍ତା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।